ନୀଳଗିରି ଉପଖଣ୍ଡରେ ବର୍ଷା ଅଭାବ ତଥା କ୍ଷେତରେ ଚକଡ଼ା ପୋକ ଲାଗି ଚାଷ ଜମି ସବୁ ନଷ୍ଟ ହୋଇଛି। ତୁରନ୍ତ ଉପଖଣ୍ଡକୁ ମରୁଡ଼ି ଘୋଷଣା ଦାବିରେ ସିପିଆଇ ପାର୍ଟି ତରଫରୁ ଏକ ବିଶାଳ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରରୁ ସହର ପରିକ୍ରମା ପରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଷୀମାନେ ହାତରେ ମଲା ଗଛ ଧରି ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ସେହିପରି ଚାଷୀଙ୍କୁ ଋଣ ଛାଡ଼, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, 60 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ, ସର୍ଭେ କରି ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଣ, ଚାଷୀଙ୍କଠାରୁ ସରକାରୀ ଦରରେ ସରକାର ନିଜେ ଧାନ କିଣିବା ପ୍ରଭୃତି ଦାବି ଉପସ୍ଥାପନା କରାଯାଇଛି। ଏଥିରେ ସିପିଆଇ ରାଜ୍ୟ ସମ୍ପାଦକ ଅଭୟ ସାହୁ, ସର୍ବଭାରତୀୟ ସଭ୍ୟ ଆଶିଷ କାନୁନଗୋ, ଅନାମ ପ୍ରସାଦ ବାରିକ, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ବିଜୟ ପ୍ରତାପ, ସିଏଚ୍ ମହାନ୍ତି, କୈଳାସ ପଣ୍ଡା, ଶ୍ୟାମସୁନ୍ଦର ସରପଞ୍ଚ ପୁରୁଷୋତ୍ତମ ସେଠୀ, କରୁଣାକର ପରିଡ଼ା, ଦେବେନ୍ଦ୍ର ବେହେରା, ନିହାର ରଞ୍ଜନ ଜେନା, ହରେକୃଷ୍ଣ ପଣ୍ଡିତ ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ଥିଲେ। ନୀଳଗିରିରୁ ସମୀର ପାତ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।